Question, the nightingale sings in the dash. ନାଇଟିଙ୍ଗେଲକୁ ଆମର ଗୋଟେ କ୍ଷୁଦ୍ର ପକ୍ଷୀଟି ଅଛି, ସେ କେଉଁଠାରେ ଗୀତ ଗାଉଥିଲା? Herbits, shady haunts of the Arabian desert, cornfields of the highlands of Scotland ନା ସି? ଆକ୍ଚୁଆଲି ସେ ଗୋଟେ ମରୁଦ୍ୟାନ, ଆମର ଯେଉଁ ଆରବିଆନ୍ ଡିଜର୍ଟ ଅଛି, ମରୁଭୂମି ରହିଛି, ସେ ମରୁଦ୍ୟାନରେ ସେ ଗୀତ ବୋଲୁଥିଲା। ତ ଅପସନ୍ ଆସିଯିବ ଆମର B, shady haunts of the Arabian desert. Next question ପିଲାମାନେ, what kind of song is the reaper singing? Reaper ଜଣକ କେଉଁ ପ୍ରକାରର ଗୀତ ଗାଉଥିଲେ? ହାପି ଖୁସି, ପ୍ୟାଟ୍ରିଓଟିକ୍ ଦେଶାତ୍ମକ ଗୀତ, ରିଲିଜିୟସ୍ ଧାର୍ମିକ ଗୀତ ନା ମେଲାନକୋଲି ଦୁଃଖପୂର୍ଣ୍ଣ ଗୀତ? ତ ଏଇଠି ଆମର ଅପସନ୍ ଡି ହେବ ଆନ୍ସର୍, ମେଲାନକୋଲି, ସେ ଦୁଃଖପୂର୍ଣ୍ଣ ଗୀତଟିଏ ଗାଉଥିଲା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The cuckoo according to Wordsworth sings dash. ଏଠି କବିଙ୍କ ମତରେ କୁକୋ କେଉଁଠାରେ ଗୀତ ବୋଲୁଥିଲା? In the deep valley, in the highland, in some shady haunts of the Arabian desert ନା among the farthest herbits? ନା ଆମର ଆନ୍ସର୍ ହେଉଛି ଆମର ମରୁଦ୍ୟାନରେ, ଅର୍ଥାତ୍ ଆରବିଆନ୍ ଡିଜର୍ଟ ଯେଉଁ ମରୁଦ୍ୟାନ ଅଛି, ସେଇ ଜାଗାରେ ସେ ଗୀତ ବୋଲୁଥିଲା। ତେଣୁ in some shady haunts of the Arabian sea, option C. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, whose voice according to Wordsworth is most thrilling? କବିଙ୍କ ମତରେ କାହାର ସ୍ୱର ଅତ୍ୟଧିକ ରୋମାଞ୍ଚକର ଥିଲା? The nightingales, the cuckoos, the skylarks, the solitary reaper. ନିହାତି ଭାବରେ ଏଇଠି ଆମର ରାଇଟ୍ ଆନ୍ସର୍ ଆସିଯିବ option D, the solitary reapers. Next question ପିଲାମାନେ, where according to Wordsworth do the tired travellers take a rest? କବିଙ୍କ ମତରେ ଆମର କ୍ଳାନ୍ତ ହୋଇଥିବା ପଥିକମାନେ କେଉଁଠାରେ ବିଶ୍ରାମ ନେଉଥିଲେ? ଆମେ ଯେଉଁ ସଲିଟାରୀ ରିପର ପଢ଼ିଛେ ସେ ଗୀତରେ। Among the farthest herbits, in some oasis among the Arabian desert, in the highlands of Scotland ନା ଇନ୍ the deep valley? ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କାରଣ ଆମେ କହିଛେ ମରୁଦ୍ୟାନ, ଅର୍ଥାତ୍ ଆରବ ଯେଉଁ ମରୁଭୂମି ରହିଛି ତା'ର କେଉଁଠି? ମରୁଦ୍ୟାନରେ, ଅର୍ଥାତ୍ ଅପସନ୍ ବି ଆନ୍ସର୍। ଓକେ ପିଲାମାନେ। Wordsworth bore the thrilling sound of reaper's song in his dash. କବିଙ୍କ ମତରେ ଯେଉଁ ରୋମାଞ୍ଚକର ଗୀତର ଶବ୍ଦଟି ଗୁଡ଼ିକ ତାଙ୍କର କେଉଁ ଜାଗାରେ ରହିଯାଇଥିଲା, ଏତେ ସୁନ୍ଦର ରୋମାଞ୍ଚକର ଗୀତଟି? ତାଙ୍କ ମାଇଣ୍ଡରେ ନା ତାଙ୍କ ହାର୍ଟରେ ନା ତାଙ୍କ ସୋଲ୍ରେ ନା ତାଙ୍କ ମେମୋରିରେ? ତ ଏଇଠି ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ତାଙ୍କ ହାର୍ଟରେ ହିଁ ରହିଯାଇଥିଲା, option B. Question, Wordsworth describe the valley which is overflowing with the solitary reaper's song as dash. କବିଙ୍କ ମତରେ ଯେତେବେଳେ ସଲିଟାରୀ ରିପରଟି ଗୀତ ଗାଉଛି, ସେ ଗୀତଟି ସାରା ଭ୍ୟାଲିରେ ବା ଉପତ୍ୟକାରେ କ'ଣ ହେଉଛି ନା ଉଛୁଳି ପଡ଼ୁଛି ବୋଲି କୁହାଯାଇଛି, ପ୍ରଶସ୍ତ ଭାବରେ ଉଛୁଳି ପଡ଼ୁଛି। ସ୍ୟାଲୋ, ଡାର୍କ, ପ୍ରୋଫାଉଣ୍ଡ, ଅନଇଭେନ୍। ଏଇଠି ପ୍ରଶସ୍ତ ବା ଗଭୀର ବୋଲି କେଉଁଠି ବୁଝୁଛି ନା ଅପସନ୍ ସି। ତ right answer profound, option C. Next question ପିଲାମାନେ, who does Wordsworth ask to behold the solitary reaper in the field? କବି ଏଠାରେ କାହାକୁ କହୁଛନ୍ତି ଦେଖିବା ପାଇଁ ଯେ ସଲିଟାରୀ ରିପରଟି କେମିତି ଫିଲ୍ଡରେ କାର୍ଯ୍ୟ କରୁଛି ବା ଗୀତ ଗାଉଛି, ଆଉ ତାକୁ ଦେଖ ବା ଶୁଣ ବୋଲି କାହାକୁ କହୁଛନ୍ତି? ଏ ଉଡ଼କଟରକୁ, ଏ ସିଙ୍ଗରକୁ, ଏ ପାସର ବାଏ ନା ଏ ରିପର? ଏଇଟା ହେବ ଅପସନ୍ ସି, ଏ ପାସର ବାଏ, ଅର୍ଥାତ୍ ସେପଟେ ଯେଉଁମାନେ ଅତିକ୍ରମିତ କରିକି ଯାଉଛନ୍ତି ସେମାନଙ୍କୁ କହୁଛନ୍ତି, ଆନ୍ସର ସି। ଓକେ ପିଲାମାନେ, କ୍ୱେଶ୍ଚିନ୍ ପିଲାମାନେ, in what time is the thrilling voice of cuckoo heard among the farthest herbits? କେଉଁ ସମୟରେ ଅତି ରୋମାଞ୍ଚକର ଯେଉଁ ଭଏସ୍ ରହିଛି କାହାର, କୋଇଲିର, ସେଟା କେବେ ଶୁଣାଯାଉଥିଲା? ୱିଣ୍ଟର ଶୀତରେ ନା ସମର ଗ୍ରୀଷ୍ମରେ ନା ସ୍ପ୍ରିଙ୍ଗ ଟାଇମ୍ ବସନ୍ତ ଋତୁରେ ନା ଅଟମରେ ହେଉଥିଲା? ତ ଏଇଠି ରାଇଟ୍ ଆନ୍ସର୍ ହେଉଛି option C, spring time. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Wordsworth says the girl's song may be relating to some dash sorrow, loss or pain. କବିଙ୍କ ସେଇ ମତରେ କ'ଣ କହିଛନ୍ତି ଯେ ଝିଅଟିର ଗୀତ ମାନେ ତ ଦୁଃଖପୂର୍ଣ୍ଣ ଥିଲା କିମ୍ବା ତାକୁ କଷ୍ଟ ମିଳୁଛି, କିଛି ହରେଇଛି ବୋଲି ଭାବୁଛି, ଏଇଟା କେଉଁ ପ୍ରକାରର ଥିଲା? ପର୍ସନାଲ୍, ନ୍ୟାଚୁରାଲ୍, ଫ୍ରେଞ୍ଚ ନା ଫାମିଲିଆର? ଏଇଠି ଥିଲା ପିଲାମାନେ ଆନ୍ସର୍ ହେବ ଅପସନ୍ ବି, ନ୍ୟାଚୁରାଲ୍ ଥିଲା। Who does Wordsworth describe in the poem The Solitary Reaper? Solitary Reaper ଗୀତରେ କବି ୱାର୍ଡ଼ସୱାର୍ଥ କାହା ବିଷୟରେ ଡେସ୍କ୍ରାଇବ୍ କରିଛନ୍ତି? ଆନ୍ ଅର୍ବାନ୍ ଗାର୍ଲ, ଗୋଟେ ସହରୀ ଝିଅ, ଏ ସଲିଟାରୀ ଗାର୍ଲ, ଗୋଟେ ଏକାକୀ ଝିଅ, ନା ଏ ସଲିଟାରୀ ଟ୍ରାଭେଲର, ନା ଏକାକୀ ଗୋଟିଏ ପଥଯାତ୍ରୀର, ନା ଏ ସଲିଟାରୀ ସିଙ୍ଗର, ନା ଏକାକୀ ଏକ ଗୀତିକାରର? ତ ଏଇଟା option B, a solitary girl. Okay ପିଲାମାନେ, what is the girl doing by herself? ଝିଅଟି ତା ନିଜକୁ ନିଜେ କ'ଣ କରୁଥିଲା? ଷ୍ଟାଣ୍ଡିଂ ଆଣ୍ଡ ସିଙ୍ଗିଂ, ଛିଡ଼ା ହେଇଥିଲା ଗୀତ ଗାଉଥିଲା।
Option B, carrying corn and singing, ମାନେ ଶସ୍ୟ ବୋହୁଥିଲା ଏବଂ ଗୀତ ଗାଉଥିଲା। No. Looking at Wordsworth and singing, କବିଙ୍କ ଆଡ଼କୁ ଚାହିଁକି ଗୀତ ଗାଉଥିଲା। No. Reaping corn and singing, ଶସ୍ୟ କାଟୁଥିଲା ଏବଂ ଗୀତ ଗାଉଥିଲା। ଏଇଟା option D right answer. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, where is she from? ଝିଅଟି କେଉଁଠିର? The Highlands of Scotland, London, a village in Ireland ନା ୟର୍କସେୟାର? ତ ଏଇଠି ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, the Highlands of Scotland. Next question ପିଲାମାନେ, what are the words the poet has used in the first stanza to express the solitariness of the reaper? ପ୍ରଶ୍ନ ଭଲ ଭାବରେ ବୁଝ ପିଲାମାନେ। ଏଠି କବି କ'ଣ କହିଛନ୍ତି ଯେ ଫାର୍ଷ୍ଟ ଷ୍ଟାଞ୍ଜାରେ ଥିବା ଶବ୍ଦ ଗୁଡ଼ିକ କେଉଁ କେଉଁ ଶବ୍ଦ ଗୁଡ଼ିକ ସଲିଟାରିନେସ୍କୁ ବୁଝାଉଛି? Option A, single, solitary and by herself. Option B, behold and lass. Option C, reaping and gently. Option D, young and solitary. ତ ଏଇଠି ଆମର ଅପସନ୍ ଏ ହେଇଯିବ, single, solitary and by herself. ଆସନ୍ତୁ ଦେଖିବା next question. What are the two choices the poet offers to the passer by? ଅତିକ୍ରାନ୍ତ କରି ଯାଉଥିବା ପଥଚାରୀମାନଙ୍କୁ କବି ଦୁଇଟି ଚଏସ୍ ଦେଇଥିଲେ। ସେ ଦୁଇଟା ଚଏସ୍ କ'ଣ? Either to stop there or gentle pass, either to watch or sing, either to stop there or reap, either to pass or sing. ତ ଏଇଟା ଅପସନ୍ ଏ ହେଇଯିବ ଆନ୍ସର୍। ସେ କହିଥିଲେ ଯେ ତୁମେ ଏଇଠାରେ ରହିଯାଅ କିମ୍ବା ନମ୍ର ଭାବରେ ବା ଧୀରେ ସ୍ଥିରରେ ଅତିକ୍ରାନ୍ତ କରି ଯାଅ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। How many real persons have been described in the poem The Solitary Reaper? The Solitary Reaper ପୋଏମ୍ରେ କେତେ ଜଣ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି? ତ ଏଇଠି ଦେଇଛି ଅପସନ୍ 3, 2, 1, 4। ତ ରାଇଟ୍ ଆନ୍ସର୍ ହେବ ଏଠି ପିଲାମାନେ ଅପସନ୍ ବି 2। କାରଣ ସେଇ ଦୁଇ ଜଣ କିଏ କିଏ ନା ଜଣେ ହେଉଛନ୍ତି ନିଜେ ପୋଏଟର ଆଉ solitary reaper. Who are the persons described in the poem The Solitary Reaper? The Solitary Reaper ପୋଏମ୍ରେ କେଉଁ କେଉଁ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି? ଏଇଟା ଆମେ ଜାଣିଛେ ଜଣେ କବି ଆଉ ହେଉଛନ୍ତି ହାଇଲ୍ୟାଣ୍ଡ ଲାସ୍ ବା ସଲିଟାରୀ ରିପର। ତ ଏଇଠି ଅପସନ୍ ସିରେ ଅଛି, ଦେଖ ପିଲାମାନେ, the poet and the Highland lass. ତ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, what is the Highland girl cutting? ଏଇଠି ସେ ସଲିଟାରୀ ରିପର ବା ହାଇଲ୍ୟାଣ୍ଡ ଲାସ୍ ବା ଯେଉଁଟା କହୁଛେ ହାଇଲ୍ୟାଣ୍ଡ ଗାର୍ଲ କୁହ, ସେ କ'ଣ କାଟୁଥିଲା? Wood, the grain or corn, the bushes ନା ଗ୍ରାସ୍? ତ ଏଇଠି ଆମେ ଶସ୍ୟ ସେ କାଟୁଥିଲା, ଯେହେତୁ ଶସ୍ୟ କ୍ଷେତ୍ରରେ ଥିଲା ତେଣୁ ଶସ୍ୟ ହିଁ କାଟୁଥିଲା। ତ option B, the grain or corn. Next question, how is the girl singing? ଝିଅଟି କିପରି ଗୀତ ଗାଉଥିଲା? ଲାଉଡଲି, ସ୍ଲୋଲି, ବିଟରଲି, ଆନୋଇଙ୍ଗଲି। ପିଲାଟି କେମିତି ଗୀତ ଗାଉଥିଲା ପିଲାମାନେ? ନା ଏଠି ବଡ଼ ପାଟିରେ ଗୀତ ଗାଉଥିଲା। ତ ଏଇଠି option A, loudly. Next question, what is the valley like? ଅର୍ଥାତ୍ ଏଠି ଉପତ୍ୟକାଟା କିଭଳି ଥିଲା? Shallow, dark, profound or deep, uneven. ଏଠି ପିଲାମାନେ ଅପସନ୍ ସି ହେବ, ପ୍ରୋଫାଉଣ୍ଡ ଅର୍ ଡିପ୍, ଭାରି ଗଭୀର ଏବଂ ପ୍ରଶସ୍ତ ଥିଲା। ତ option C is the right answer. Next question ଦେଖିବା। What according to Wordsworth is the valley overflowing or reverberating with? କବିଙ୍କ ମତରେ କେଉଁ ଶବ୍ଦଟି ସାରା ଉପତ୍ୟକାରେ ପ୍ରବାହିତ ହେଉଥିଲା? The sound of a wood cutter's song, କାଠ କଟାଳିର ଗୀତ। The sound of the reaper song, ନା ଏଇ ଯେଉଁ ଝିଅଟିର ଗୀତ। ନା the sound of bird song, ନା ପକ୍ଷୀର ଗୀତ। ନା the sound of a shepherd's song, ସେଇ ଆମର ଯେଉଁ ମେଣ୍ଢା ଚାଳକମାନଙ୍କର ଗୀତ। ଏଟାର ରାଇଟ୍ ଆନ୍ସର୍ ହେବ option B, the sound of the reaper's song. Next question, what birds are mentioned in the third and fourth stanza of the Solitary Reapers respectively? କ୍ରମାନ୍ୱୟରେ କେଉଁ କେଉଁ ପକ୍ଷୀଙ୍କ ବିଷୟରେ କୁହାଯାଇଛି? Nightingale and cuckoo, cuckoo and parrot, nightingale and pigeon, cuckoo and crow. ତ ଏଠି ରାଇଟ୍ ଆନ୍ସର୍ ହେବ option A, nightingale and cuckoo. ଆଗ ନାଇଟିଙ୍ଗେଲ୍ ପକ୍ଷୀ ବିଷୟରେ କୁହାଯାଇଛି, ତାପରେ କୁକୋ ବାର୍ଡ଼ ବିଷୟରେ କୁହାଯାଇଛି। To whom according to Wordsworth is nightingale's song welcome? କବିଙ୍କ ମତରେ ନାଇଟିଙ୍ଗେଲ୍ ପକ୍ଷୀଟି ତାର ସୁନ୍ଦର ଗୀତ ମାଧ୍ୟମରେ କାହାକୁ ସ୍ୱାଗତ କରୁଥିଲା? The inhabitants of Hebrides, the tired travellers in the wild forest, ଏଠି ବନ ଜଙ୍ଗଲ କଥା କିଛି କହିନି। The climbers of the hill, ପାହାଡ଼ ଚଢ଼ିବା ବ୍ୟକ୍ତିମାନଙ୍କ ପାଇଁ ତାଙ୍କୁ ସେ କଥା ବି କହିନି। The weary bands of travellers, ମାନେ ୱେରି ମାନେ କ'ଣ? ଟାୟାର୍ଡ଼ ଏବଂ ବ୍ୟାଣ୍ଡସ୍ ମାନେ ଦଳ ଦଳ ଲୋକ ଆସୁଥିବା, of travellers in some shady haunts among Arabian sand. ତ ଏଇଟା ଅପସନ୍ ଡି ହେବ ଆମର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Why, according to Wordsworth, is the cuckoo's voice so thrilling? କବିଙ୍କ ମତରେ କୁକୁର ଭଏସ୍ଟା ଅଧିକ ରୋମାଞ୍ଚକର ଥିଲା। ଏମଙ୍ଗ ଦ ଫାର୍ଦେଷ୍ଟ ହେବ୍ରିଡିଜ୍, କାହା ମଧ୍ୟରେ ନା ଅନନ୍ତ ଦୂରରେ ଥିବା ବା ଅତି ଦୂରରେ ଥିବା ଯେଉଁ ଆମର କ'ଣ ରହିଛି, ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ ରହିଛି, ସ୍କଟଲ୍ୟାଣ୍ଡର ଉତ୍ତର ପଶ୍ଚିମରେ ଥିବା ଦ୍ୱୀପ ଗୁଡ଼ିକ ମଧ୍ୟରେ କାହିଁକି ଅଧିକ ରୋମାଞ୍ଚକର ଅଟେ? ତ ଏଇଠି କ'ଣ ହେବ ଆନ୍ସର୍ ପିଲାମାନେ? Option A, because of its bringing calm and quiet. Option B, because of its breaking the silence of the seas among the farthest Hebrides. Option C, for its beautiful impact on mind. For option D, for its sweetness of voice. ତ ଏଇଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି ପିଲାମାନେ, because of its breaking the silence of the seas among the farthest Hebrides. Okay. Why does Wordsworth draw a comparison between the girl's song and the songs of the nightingales and cuckoo? ଏଠି କବି କମ୍ପାରିଜନ୍ କରିଥିଲେ, ତୁଳନା କରିଥିଲେ ଯେ ଝିଅର ଗୀତ ସହିତ ନାଇଟିଙ୍ଗେଲ କୁକୁର ପକ୍ଷୀ ସହିତ। Why, କାହିଁକି ନା to show the most charming quality of the girl song, to show the inferior quality of the girl song, to show the superior quality of the bird song, to show his love of comparison. ତ ଏଠି ରାଇଟ୍ ଆନ୍ସର୍ ହେବ ପିଲାମାନେ option A, to show the most charming quality of the girl song. ଝିଅଟି ଯେ ଅତି ସୁନ୍ଦର ଭାବରେ ଗୀତ ବୋଲୁଥିଲା, ତାର କ୍ୱାଲିଟିକୁ ମେନସନ୍ କରିବା ପାଇଁ ଏଇଠି ଦର୍ଶାଯାଇଛି। Next question, what do Hebrides refer to? ହେବ୍ରିଡ୍ସର କ'ଣ ରେଫର କରୁଛି? A group of islands in Ireland, ଆୟାରଲ୍ୟାଣ୍ଡର ଦ୍ୱୀପପୁଞ୍ଜକୁ ବୁଝାଉଛି, ଗୁଡ଼ିଏ ଦ୍ୱୀପପୁଞ୍ଜକୁ। A group of islands in France, ଫ୍ରାନ୍ସର ଦ୍ୱୀପପୁଞ୍ଜକୁ ବୁଝାଉଛି ନା ସମ୍ ଆଇସଲ୍ୟାଣ୍ଡସ୍ ଇନ୍ ଇଟାଲୀ, ଇଟାଲୀର, ନା a group of about 500 islands off west coast of Scotland. ତ ରାଇଟ୍ ଆନ୍ସର୍ ହେବ ପିଲାମାନେ option D, a group of about 500 islands off west coast of Scotland. Next question ପିଲାମାନେ, in which language is the Highland girl singing? କେଉଁ ଭାଷାରେ ଆମର ସଲିଟାରୀ ରିପରଟି ଗୀତ ଗାଉଥିଲା? In Scandinavian, in Gaelic, the Scottish dialect, in English, in Irish. ଏଇଟା ସ୍କଟଲ୍ୟାଣ୍ଡ କଥା ପଡ଼ିଛି ପିଲାମାନେ। ତ in Gaelic, the Scottish dialect ହେବ ଏ option B. Question, which word in the fifth stanza says that the poet is making a guess at the theme of the girl song? Girl song ମାନେ ଯଦି ଗେସ୍ କରିଛି, ଅନୁମାନ କଥା ପଡ଼ିଛି। ଅନୁମାନ କଥା କହିଲା ପରେ କିନ୍ତୁ ଆମେ ବୋଧ ହୁଏ କଥା ବି ଉଠାଉଛେ ନା। ତ ଏଠି କେଉଁଠି ହେବ? ପସିବଲି, ମେ ବି, ପରଚାନ୍ସ ନା ପରହାପ୍ସ? ତ ରାଇଟ୍ ଆନ୍ସର୍ ହେବ option D, perhaps. Question, what according to Wordsworth are the past things that may have lent sad strain to the girl song? ଗର୍ଲସର ସଙ୍ଗକୁ କେଉଁ କଥାଟି ତାକୁ ଭାରି ଦୁଃଖ ଦେଇଥିଲା ନା option A, death of her child, option B, recent saga happening in her village, option C, old unhappy far off things and battles long age. ତ ଏଠି ହେବ ଆନ୍ସର୍ ବୋଲେ option C, old unhappy far off things and battles long age. Next question ଯିବା ପିଲାମାନେ।
ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, what reveals Wordsworth's love of solitude? Means କବିଙ୍କର ଯେଉଁ ଭଲ ପାଇବାଟା କେଉଁ ସ୍ଥାନ ଉପରେ ପ୍ରକଟ କରୁଥିଲା? Option A, the valley, option B, his description of the solitary Highland girl, option C, the song of the girl, option D, the hills and the cornfield. ତ ଏଇଠି ରାଇଟ୍ ଆନ୍ସର୍ ହେବ ପିଲାମାନେ option B, his description of the solitude Highland girl. Next question, what according to the poet is or are matter of some more humble? ସେ କାହା ଉପରେ ଅଧିକ ବିନୀତ ଉପସ୍ଥାପନା କରିଥିଲେ କବି ଜଣକ? Some attack on her tribe forcing great loss, some natural sorrow, loss or pain, an outbreak of an epidemic causing sharp loss. ତ ଏଠି କାହା ଉପରେ ବିନୀତ ଉପସ୍ଥାପନା କରିଥିଲେ ନା ସେ ଦେଖିଥିଲେ କିଛି ପ୍ରାକୃତିକ ଦୁଃଖ, କ୍ଷତି ଏବଂ କଷ୍ଟ ଉପରେ ଉପସ୍ଥାପନା କରିଥିଲେ। ସେ ଭାବୁଥିଲେ ଝିଅଟା ପ୍ରତି ଏହା କିଛି ଘଟିଛି ବୋଲି। ତ ଏହା ହେଉଛି ସେଥିପାଇଁ ସେ ଦୁଃଖ ଗୀତ ଗାଉଛି। ତ option B. Next.
What is it? ଏହା କ'ଣ? ଦ ପୋଏଟ୍ ଗେସ୍, ମାନେ କବି ଅନୁମାନ କରୁଥିଲେ, which has ଅକର୍, କ'ଣ ଘଟଣା ଘଟିଥିଲା, ଇନ୍ the girls life, ଝିଅଟିର ଜୀବନରେ, or may occur in future, କିମ୍ବା ଭବିଷ୍ୟତରେ କ'ଣ ଘଟିବାର ଅଛି ବୋଲି ସମ୍ଭାବନା କରୁଥିଲେ। Some disaster, some attack by a wicked person, some unnatural loss or pain, some natural sorrow, loss or pain. ଏଇଟା ସେମ୍ କ୍ୱେଶ୍ଚିନ୍ ହେଇଗଲା ପରେ ପୂର୍ବ ଭଳି। ତ ଏଇଟା option D, some natural sorrow, loss or pain. Okay ପିଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, how did the girl's song seem to Wordsworth? କବିଙ୍କୁ ଗୀତଟି କିପରି ଲାଗୁଥିଲା? Short lived, intermittent, never ending, inconstant. ତ ଟିକେ ସରିବାର ନାଁ ଦେଉନଥିଲା। ଏଠି ତାଙ୍କ ପାଇଁ ଯେଉଁ ଗୀତଟା ଶୁଣୁଥିଲେ ମୋତେ ଭଲ ଲାଗୁଥିଲା, ତାଙ୍କର ଲାଇଫ୍ରେ ରହିଲା ଭଳି ଲାଗୁଥିଲା। ତ ଏଇଟା ହେବ option C, never ending. Next question, over which was the girl bending while she was at work? ଯେତେବେଳେ ଝିଅଟି କାମ କରୁଥିଲା, ସେତେବେଳେ ଏଠି ଯେଉଁ ବେଣ୍ଡିଂ ଜିନିଷ ପଡ଼ିଛି, ସେଇଟା କ'ଣ ଥିଲା, କାହା ଉପରେ କୁହାଯାଇଛି? The sickle, the crops, the field, a stick. ଏଠି ସିକିଲ୍, ଦା ଧରିକି ସେ କାଟୁଥିଲା। ତେଣୁ ଏଇଟା ହେବ option A, the sickle.
Next question ପିଲାମାନେ, what did Wordsworth listen to the reaper's song? ସେଇ ଝିଅଟିର ଗୀତଟିକୁ କବି କିପରି ଶୁଣୁଥିଲେ? ଜୟସଲି, ଆନନ୍ଦରେ, ଇନ୍ ଏ ହରି, ନା ମୋସନଲେସ୍ ଆଣ୍ଡ ଷ୍ଟିଲ୍, ନା ଭେରି ସ୍ୟାଡ଼ଲି? ତ ପିଲାମାନେ, ଏଠି ଅପସନ୍ ସି ହେବ ଆନ୍ସର୍, ମୋସନଲେସ୍ ଆଣ୍ଡ ଷ୍ଟିଲ୍। ଭାରି ନୀରବରେ, ମାନେ ଗତିବିହୀନ ଭାବରେ ଯେଉଁଠି ସେ ଛିଡ଼ା ହୋଇ ପଡ଼ିକି ସେ ଗୀତଟି ଶୁଣୁଥିଲେ, ଉପଭୋଗ କରୁଥିଲେ। Next question, what did Wordsworth carry in his heart when he mounted up the hill? ଯେତେବେଳେ କବି ପର୍ବତ ଆରୋହଣ କରୁଥିଲେ ବା ଚଢ଼ୁଥିଲେ, ସେ ସ୍କଟଲାଣ୍ଡର ପାହାଡ଼ ଚଢ଼ି ଯାଉଥିଲେ, ତାଙ୍କ ହାର୍ଟରେ ସେ କ'ଣ ନେଇକି ଯାଉଥିଲେ? ଆକ୍ଚୁଆଲି ଯେତେବେଳେ ସେ ରିପରର ଗୀତ ଶୁଣୁଥିଲେ ନା, ସେଇ ଜିନିଷଟା ହିଁ ତାଙ୍କ ହୃଦୟରେ ରହିଯାଇଥିଲା। Option A, the scene of the valley, the music of the girl, the scene of the field, ନା the picture of the girl reaping? ତ ପିଲାମାନେ, ଏଇଟା ରାଇଟ୍ ଆନ୍ସର୍ ହେବ option B, the music of the girl. Next, how many stanzas are there in the poem The Solitary Reaper? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଏ ଗୀତଟି ଭଲ ଭାବରେ ଯେଉଁମାନେ ପଢ଼ିଥିବେ ଜାଣିପାରିଥିବେ। ଏଇ ଗୀତରେ ଟୋଟାଲ୍ କେତେଟା ଷ୍ଟାଞ୍ଜା ଅଛି ନା, ଏଇଥିରେ ଟୋଟାଲ୍ ଅଛି ଆଠଟା ଷ୍ଟାଞ୍ଜା, ମାନେ 8 ହେବ answer, 9, 6, 8, 7, option C 8. Next question, how many lines constitute each stanza of The Solitary Reaper? ପୁଣି ସହଜ କ୍ୱେଶ୍ଚିନ୍ଟେ। ଏଇ ପ୍ରତି ଷ୍ଟାଞ୍ଜାରେ ଯେ ଆଠଟା ଷ୍ଟାଞ୍ଜା ରହିଲା, ପ୍ରତି ଷ୍ଟାଞ୍ଜାରେ କେତୋଟି ଲାଇନ୍ ଅଛି ନା, ଆମର ଚାରୋଟି ଲାଇନ୍ ଅଛି। ତେଣୁ 5, 3, 6, 4, option D ହେବ 4। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, who has written the poem The Solitary Reaper? Solitary ରିପରର ପୋଏଟର କିଏ, କବି କିଏ? ଏଇଟା ଜଣାଶୁଣା ଜିନିଷ, ୱିଲିୟମ୍ ୱାର୍ଡସୱର୍ଥ ହେଇଯିବ। ଅପସନ୍ ଏରେ ହିଁ ଅଛି right answer, option A. Next question, what is chiefly described in the poem The Solitary Reaper? କେତେ ମଜା କ୍ୱେଶ୍ଚିନ୍ଟି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ, ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଏଇଠି ଦେଇଛି ଦ ଚିଫଲି ଡେସ୍କ୍ରାଇବ୍ଡ, ମାନେ ଗୀତରେ ମୁଖ୍ୟତଃ କାହା ବିଷୟରେ ଡେସ୍କ୍ରାଇବ୍ କରାଯାଇଛି, ବର୍ଣ୍ଣନା କରାଯାଇଛି? The Solitary Reaper, the cornfield, the valley, the solitary reaper song. ଏଇଟା ହିଁ ହେବ The Solitary Reaper song, option D answer ହେବ ଆମର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, what is the setting of the poem The Solitary Reaper? ଏ ସଲିଟାରୀ ରିପରଟି କେଉଁଠି ସେଟିଂ ହେଇଥିଲା, ମାନେ କବି କେଉଁ ଜାଗାରେ ଯାଇକି ଏଇ ଗୀତଟାକୁ ସେଟ୍ କରିଥିଲେ? ଦ ଆରବିଆନ୍ ଡିଜର୍ଟ, ଆରବର ମରୁଭୂମିରେ, the mountains of region of Scotland, ସ୍କଟଲାଣ୍ଡର ଯେଉଁ ପର୍ବତ ଅଞ୍ଚଳର ଅଛି ହେଇଠି ସେଠି କରିଥିଲେ, ସ୍କଟଲାଣ୍ଡ ଯେଉଁଟା କଥା କହିଛି, ନା ଅପସନ୍ ସି ହେବ୍ରିଡ୍ସ, ନା ଏ ରିଭର ବ୍ୟାଙ୍କ? ତ ଏଇଟା ଅପସନ୍ ବି ହେଇଯିବ answer, the mountains region of the Scotland. Okay ପିଲାମାନେ। Next question, what are the two synonyms of young girl used in the poem The Solitary Reaper? ଆମର ଯେଉଁ ଗୀତ ରହିଲା ଦ ସଲିଟାରୀ ରିପର, ଏଥିରେ ଯେଉଁ ୟଙ୍ଗ ଗର୍ଲ ଦିଆଯାଇଛି, ୟଙ୍ଗ ଗର୍ଲର ଦୁଇଟା ପ୍ରତିଶବ୍ଦ କ'ଣ ବ୍ୟବହାର କରାଯାଇଛି? Lass and maiden, lass and hound, maiden and solitary, lass and plaintive. ତ ଏଇଠି ଅପସନ୍ ଏ ହେବ answer, lass and maiden. Lass ଆଉ ମେଡେନ୍ର ଅର୍ଥ ହେଉଛି young girl. Next question, what songs have been mentioned in the poem The Solitary Reaper? Solitary Reaper ସଙ୍ଗରେ କେଉଁ କେଉଁ ଗୀତ ମେନସନ୍ କରାଯାଇଛି? The girl song, the nightingale songs and pigeon songs, option A ନୁହେଁ। The girl song, traveller songs ନାହିଁ। The Solitary Reaper song, the nightingale songs and cuckoo songs, option D, the Solitary Reaper song, the cuckoo songs and parrots. Parrots କଥା ଉଠିନି। ତ ଏଇଟା ଅପସନ୍ ସି ହେବ answer, the Solitary Reaper songs, the nightingale songs and the cuckoo's song. Okay. Next question, what reveals Wordsworth's love of rural life? ଗ୍ରାମାଞ୍ଚଳରେ ଯେଉଁ କବିଙ୍କର ଭଲ ପାଇବାଟା କାହା ଉପରେ ପ୍ରକଟିତ ହୋଇଥିଲା? The cuckoo song, the nightingale songs, the picture of the Arabian sands, ନା his interest in the highland lasses reaping and singing in the field? ଏଇ କଥାଟା ପରେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଓକେ ପିଲାମାନେ।
ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, the Highland lass was reaping and singing dash by herself, to delight the poet, with others, in a joyous mood. ଏଇଟା ନିଜୁ ନିଜେ କାଟୁଥିଲା, ଏକାକି କାଟୁଥିଲା, ନିଜେ ନିଜେ କାଟୁଥିଲା। ଏଇଟା ତ ହେବ answer option A, by herself.
ପିଲାମାନେ, ୱାର୍ଡସୱର୍ଥ ସେଜ୍ ମାନେ କବି କହୁଛନ୍ତି, ଏଲୋନ୍ ମାନେ ଏକୁଟିଆ, she cuts and dash the grain. ଏକୁଟିଆ ସେ ଶସ୍ୟକୁ କାଟୁଥିଲା ଏବଂ କ'ଣ କରୁଥିଲା? ବାନ୍ଧୁଥିଲା। ତେଣୁ ବାନ୍ଧିବା କେଉଁଠି ୱାର୍ଡ଼ ଅଛି? ବାଇଣ୍ଡସ୍ କେଉଁଠି ଅଛି ନା ଅପସନ୍ ସିରେ ଅଛି। ଥ୍ରୋ, କ୍ୟାରିଜ୍, ବାଇଣ୍ଡସ୍, ଗ୍ୟାଦର। ତ ଅପସନ୍ ସି ହେବ right answer. Next question, according to Wordsworth, the solitary reaper sing a dash strain. Solitary ରିପରଟି କେଉଁ ପ୍ରକାର ଗୀତ ଗାଉଥିଲା? ହାପି, ମେଲାନକୋଲି, ଫିଅରଫୁଲ୍, ହେରୋଇକ୍। ତ ଆମେ ଏଠି ପୂର୍ବରୁ ବି ବହୁତ ଥର ଏଇଟାକୁ କରିଛେ। ତ ରାଇଟ୍ ଆନ୍ସର୍ ହେଉଛି ଆମର ଏଇଟା ମେଲାନକୋଲି ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍, କାରଣ ଦୁଃଖପୂର୍ଣ୍ଣ ଭାବରେ ସେ ଗୀତ ଗାଉ। Next question, Wordsworth says Highland girl was dash in the field: silent, sad, joyous, alone. ଫିଲ୍ଡରେ ସେ କେମିତି ଥିଲା ନା ଏକାକୀ ଥିଲା। ତ ରାଇଟ୍ ଆନ୍ସର୍ ହେବ option D, alone.
Question, Wordsworth says the valley is dash with the sound of the girl's song. କବିଙ୍କ ମତରେ ଝିଅଟି ଯେତେବେଳେ ଗୀତ ବୋଲୁଥିଲା, ତାର ସେଇ ଶବ୍ଦଟି କିଭଳି ଗୁଞ୍ଜରଣ ହେଉଥିଲା ନା ସାରା ଭ୍ୟାଲି ସିଧା ଓଭରଫ୍ଲୋଇଂ ହେଉଥିଲା। ତ ଏଇଠି ଓଭରଫ୍ଲୋଇଂ କେଉଁଠି ଦେଖ ପିଲାମାନେ, ଅପସନ୍ ବିରେ ଅଛି। ତେଣୁ ଆଉ ସବୁ ଯାକ କାଟିଦିଅ, ଅପସନ୍ ବି ହିଁ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, according to Wordsworth, the nightingale's song is very welcoming weary bands of travellers in some dash among Arabian sands. ଏଇଠି ଇନ୍ ସମ୍ କ'ଣ ହେଇଥାଇପାରେ? ଏମଙ୍ଗ ଦ ଆରବିଆନ୍ ସ୍ୟାଣ୍ଡସ୍ କଥା କହିଛି ମାନେ ଆମେ ସ୍ୟାଡି ହଣ୍ଟସ୍ କଥା, ମରୁଦ୍ୟାନ କଥା ଚାଲିଯିବା। କାହିଁକି ନା ସେଠି ନାଇଟିଙ୍ଗେଲ୍ ପକ୍ଷୀମାନେ କାହାକୁ ସ୍ୱାଗତ କରୁଥିଲେ ନା ଯେଉଁ କ୍ଳାନ୍ତ ହୋଇଥିବା ପଥିକମାନଙ୍କୁ, ନାଇଁ କି? ତ ଏଇଠି ଅପସନ୍ କେଉଁଠି ଅଛି ନା ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Next question, according to Wordsworth, the cuckoo's song breaks the silence of the seas among the farthest dash. Farthest ମାନେ ଅନତି ଦୂରରେ ଥିବା। କେଉଁଠି ପିଲାମାନେ? ଏଠି village, towns, Hebrides and cottage. ତ ରାଇଟ୍ ଆନ୍ସର୍ ହେବ ପିଲାମାନେ ଆମର ଏଠି କେଉଁଟା ନା ଅପସନ୍ ସି, ହେବ୍ରିଡ଼ିସ୍ ହେବ। ହେବ୍ରିଡ଼ିସ୍ କ'ଣ ପିଲାମାନେ ନା ଏଇଟା ହେଉଛି ଯେଉଁଟା ମାନେ ଦ୍ୱୀପପୁଞ୍ଜଟା ଗୋଟେ, ଠିକ୍ ଅଛି, ଗୁଡ଼ାଏ ଦ୍ୱୀପକୁ ନେଇ ହେଇଛି, 500ରୁ ଅଧିକ ଦ୍ୱୀପକୁ ନେଇ ହେଇଛି ହେବ୍ରିଡ଼ିସ୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, Wordsworth guesses that the song may be relating to old, unhappy dash things. ପିଲା, ଡାଇରେକ୍ଟ କ୍ୱେଶ୍ଚିନ୍ଟା ଏଇଟା। ନିୟର ବାଇ, ଅର୍ଡ଼ିନାରୀ, ଅନଇମ୍ପୋର୍ଟାଣ୍ଟ ନା ଫାର୍ ଅଫ୍। ଏଇଟା ହେଉଛି ମାନେ ଦୂର ଅତୀତର ଘଟଣାଟା, ତେଣୁ ଫାର୍ ଅଫ୍ ଥିଙ୍ଗସ୍ ହେବ। ତ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next, Wordsworth is sure that the girl's song dash one. Wordsworth ପୁରା ନିଶ୍ଚିତ ହେଇଯାଇଥିଲେ ଯେ ଝିଅଟିର ସଙ୍ଗୀତଟା କେଉଁ ପ୍ରକାରର ଥିଲା, ହାପି, ସାଟିରିକ୍ ନା ମେଲାନକୋଲି ନା ପାଟ୍ରିଓଟିକ୍। ତ ଏଇଟା ଆମେ ଦୁଃଖପୂର୍ଣ୍ଣ ଗୀତଟି ଥିଲା ବୋଲି ଆମେ ଭାବୁଛେ, ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। Next question, Wordsworth is not sure of the dash of the girl's song. ଝିଅଟିର ଗୀତକୁ ସେ ଆକ୍ଚୁଆଲି କ'ଣ ବୁଝିପାରୁନଥିଲା? ବିଷୟବସ୍ତୁକୁ ସେ ବୁଝିପାରୁନଥିଲେ। ଟୋନ୍, ମିନିଂ, ଇଣ୍ଟେନସନ୍ ନା ଥିମ୍। ତ ଏଇଠି ଆମର ଆସିବ ଥିମ୍ କଲେ ବିଷୟବସ୍ତୁ, ତ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, it seemed to Wordsworth that the girl's song could have dash: no ending, lasting impression, no meaning, eternal value. ତ ଏଇଠି ହେବ ରାଇଟ୍ ଆନ୍ସର୍ ହେଉଛି ଯେ ଅପସନ୍ ଏ, ନୋ ଏଣ୍ଡିଂ। କାରଣ କବି କହୁଥିଲେ ଯେ ଏଇ ଗୀତର ସରିବାର ନାଁ ଧରୁନି, ନାଇଁ କି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, Wordsworth listen to reaper's song dash. ଏଇଟା ପୂର୍ବରୁ ଆସିଥିଲା, ସେମ୍ କ୍ୱେଶ୍ଚିନ୍ ଆସିଥିଲା ଯେ କବି ରିପରର ସଙ୍ଗକୁ କିପରି ଶୁଣୁଥିଲେ, ମାନେ ମୋସନଲେସ୍ ଆଣ୍ଡ ଷ୍ଟିଲ୍, ପୁରା ଧୀର ସ୍ଥିର ନମ୍ର ଭାବରେ ରହିକି ଗୀତଟି ଶୁଣୁଥିଲେ। ଜିଲିୟସଲି, ଏଗରଲି, ୱିଥ୍ ଇଣ୍ଟରେଷ୍ଟ ନା motionless and still. Option D, motionless and still. Next question, Wordsworth bore the music of the girl in his dash: mind, heart, memory, soul. ଏଇଟା ପ୍ରିଭିୟସ୍ରୁ ଆସିଥିଲା ପିଲାମାନେ ଏଇ କ୍ୱେଶ୍ଚିନ୍ଟା। ତ ରାଇଟ୍ ଆନ୍ସର୍ ହେଉଛି option B, heart. Next question ପିଲାମାନେ, Wordsworth guesses that the girl's song is some more dash lay. ଏଇଟା ଇମ୍ପୋର୍ଟାଣ୍ଟ, ସିରିୟସ୍, ହମ୍ବଲ୍ ନା ହେରୋଇକ୍? ତ ରାଇଟ୍ ଆନ୍ସର୍ ହେଇଛି ଆମର କ'ଣ ଆସିଯିବ? ହମ୍ବଲ୍। ଠିକ୍ ଅଛି ପିଲାମାନେ, ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Last question, the words dash show that the Wordsworth does not want the girl's singing to be disturbed. ଝିଅଟିର ଗୀତକୁ ଡିଷ୍ଟର୍ବ ନ ହେବା ପାଇଁ ସେ ସେଠି କିଛି ଶବ୍ଦ ଗୋଟେ ବ୍ୟବହାର କରିଥିଲେ। ଏଇଥିରୁ କେଉଁ ଶବ୍ଦଟା? Gentle pass, alone, stop, behold.
ପଥିକମାନଙ୍କୁ ସେ କହିଥିଲେ ଯେ ଜେଣ୍ଟଲ୍ ପାସ୍ କରିବା ପାଇଁ। ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍, ଜେଣ୍ଟଲି ପାସ୍।